ପିଏମ୍ ଆସିଲେ ସିଏମ୍ ଫେରାର। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ କରୁନାହାନ୍ତି କେସିଆର୍। ପ୍ରଧାନମନ୍ତ୍ରୀ ତେଲେଙ୍ଗାନା ଗଲେ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କର୍ଣ୍ଣାଟକ ପଳାଇଲେ। ତେଲେଙ୍ଗାନାରେ ଚାଲିଛି ପରିବାରବାଦ। ବିସିସିଆଇରେ କ'ଣ କରୁଛନ୍ତି ଜୟ ଶାହା? 4 ମାସରେ ଦୁଇଥର ହାଇଦ୍ରାବାଦ ଗସ୍ତ କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁରୁବାର ପ୍ରଧାନମନ୍ତ୍ରୀ ହାଇଦ୍ରାବାଦ ଗସ୍ତ କରିଥିବା ବେଳେ ପୂର୍ବରୁ ଫେବୃଆରୀରେ ମଧ୍ୟ ଯାଇଥିଲେ। କୌଣସି ରାଜ୍ୟକୁ ପ୍ରଧାନମନ୍ତ୍ରୀ ଗସ୍ତ କଲେ ସୌଜନ୍ୟତା ଦୃଷ୍ଟିରୁ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରିଥାନ୍ତି। ହେଲେ ସୌଜନ୍ୟତା ଭୁଲିଗଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ପ୍ରଧାନମନ୍ତ୍ରୀଙ୍କ ଦୁଇଟି ଯାକ ଗସ୍ତରେ କେସିଆର୍ ବିଭିନ୍ନ ବାହାନା ଦେଖାଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିନାହାନ୍ତି। ଗୁରୁବାର ମୋଦିଙ୍କ ଗସ୍ତ ବେଳେ କେସିଆର୍ ତାଙ୍କ ଜାତୀୟ ଆଜେଣ୍ଡା ପାଇଁ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ଘରେ ଥିଲେ, ଯାହାକୁ ନେଇ କେସିଆର୍ଙ୍କୁ ତୀବ୍ର ସମାଲୋଚନା କରାଯାଉଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ହାଇଦ୍ରାବାଦରେ ଏକ ରାଲିକୁ ସମ୍ବୋଧନ କରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏତେ ବର୍ଷର ସଂଘର୍ଷ ପରେ ମିଳିଥିବା ତେଲେଙ୍ଗାନାରୁ ଆଜି କେବଳ ଜଣେ ପରିବାର ଫାଇଦା ଉଠାଉଛି। ଏତେ ଦିନର ସଂଘର୍ଷ କେବଳ ଗୋଟିଏ ପରିବାର ପାଇଁ ନଥିଲା, ଯେଉଁ ପରିବାର ତେଲେଙ୍ଗାନାର ବିକାଶର ସ୍ୱପ୍ନରେ ବାଧକ ସାଜିଛି। ପରିବାରବାଦ ହିଁ ଦୁର୍ନୀତିର ମୂଳ। ପରିବାରବାଦ ଲୋକତନ୍ତ୍ରର ସବୁଠାରୁ ବଡ଼ ଶତ୍ରୁ। ସେହିପରି ରାଜ୍ୟରେ ବିଜେପି କର୍ମୀଙ୍କୁ ଟାର୍ଗେଟ କରାଯାଉଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
साथियों, परिवारवादी पार्टियां भारत की केवल एक सियासी समस्या नहीं है। परिवारवाद और परिवारवादी पार्टियां देश के लोकतंत्र और देश के युवा दोनों की सबसे बड़ी दुश्मन है। देश ने देखा है, तेलंगाना के लोग देख रहे हैं कि एक परिवार को समर्पित पार्टियां जब सत्ता में आती है तो कैसे उस परिवार के सदस्य भ्रष्टाचार उसका सबसे बड़ा चेहरा बन जाते हैं।
ସେପଟେ ପରିବାରବାଦ ପ୍ରସଙ୍ଗରେ କେସିଆର୍ଙ୍କ ଦଳ ବିଜେପିକୁ ଟାର୍ଗେଟ କରି କହିଛି, ବିସିସିଆଇର ସେକ୍ରେଟାରୀ ପଦ ପାଇଁ ଜୟ ଶାହ କିଏ? ସେହିପରି ରାଜନାଥ ସିଂ ଏବଂ ତାଙ୍କ ପୁଅଙ୍କୁ ମଧ୍ୟ ଟାର୍ଗେଟ କରିଛି ଟିଆର୍ସି। ଜାତୀୟ ରାଜନୀତିରେ ପ୍ରବେଶ ପାଇଁ ଅଙ୍କ କଷୁଥିବା କେସିଆର୍ ଏବଂ ପ୍ରଧାନମନ୍ତ୍ରୀ ଏବଂ ବିଜେପିକୁ ଖୋଲାଖୋଲି ଟାର୍ଗେଟ କରୁଛନ୍ତି।
Who are in power in Bharatiya Janata Party across the nation? There is Rajnath Singh ji and his family members. Piyush Goyal ji also from a family member. Anurag Thakur ji from a family member. Scindia's are family members. Yediyurappa ji's clan is there. There are many people. So why not remove all of them from the party?
देश के हालात में कोई ज़्यादा बदलाव नहीं आया है। हमारे से बुरा रहने वाला, हमारे से कम जीडीपी रहने वाला चाइना आज 16 ट्रिलियन डॉलर इकोनॉमी बन गया है, जबकि आज देश में हमको 5 ट्रिलियन डॉलर का सपना दिखाया जा रहा है।
ସେପଟେ ଏଥର ଜାତୀୟ ରାଜନୀତିରେ ବଡ଼ ପରିବର୍ତ୍ତନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି KCR. Bureau report, Odisha reporter.